ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡ଼କୂଳ ଗ୍ରାମରେ ଗତକାଲି ରାତିରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ବଡ଼କୂଳ ଗ୍ରାମର ଡାହାଲେଇ ସାହିର ଶୈଳ ପାଇକରାୟ ସ୍ୱାମୀ ଅମିନ ପାଇକରାୟ। ପରିବାର କହିଲେ ଏହି ଦୁଇ ଜଣଙ୍କୁ ବୁଝାଏ। କୌଣସି କାରଣରୁ ସ୍ୱାମୀ ଅମିନ ପାଇକରାୟ ଏକ ପ୍ରକାର ବିକଳାଙ୍ଗ ହୋଇଯାଇଛନ୍ତି। ନିଜ ଜୀବନ ଜୀବିକା ଚଳାଇବାର ଗୋଟିଏ ମାତ୍ର ମାଧ୍ୟମ ତାଙ୍କର ଥିଲା ଗୋଟିଏ ଛୋଟିଆ ଦୋକାନଟିଏ। ସେ ମଧ୍ୟ ଋଣ କରଜ ମଧ୍ୟରେ ଚାଲିଥିଲା। ଜୀବନ ବହିର ଅଧାରୁ ଅଧିକ ଫର୍ଦ୍ଦ ତାଙ୍କର ଗରିବ ସୀମାରେଖା ତଳେ ବିତିଲାଣି। କିନ୍ତୁ ଦୈବର ଏ କି ବିଚାର, ଜୀବନ ଜୀବିକା ଚଳାଇବା ପାଇଁ ଯୋଉ ଏକମାତ୍ର ଛୋଟ ଉପାୟ ଥିଲା, ତାକୁ କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି। ସତେ ଯେମିତି ତାଙ୍କର ଜୀବନ ଶେଷ ଆଶା ବି ତାଙ୍କଠାରୁ ଦୂରେଇ ଯାଇଛି। ଦୋକାନର ସମସ୍ତ ଜିନିଷପତ୍ର ପୋଡ଼ିଯିବା ସହିତ ଦୋକାନଟି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ତେଣୁ ଏସବୁ ଦେଖିଲା ପରେ ତାଙ୍କ ଦୁଃଖ ଦେଖି ସହି ନପାରି ବଡ଼କୂଳ ବାସିନ୍ଦା ବିଶ୍ୱନାଥ ନାୟକ ନାମକ ଜଣେ ସିଆର୍ପିଏଫ୍ ଯବାନ କିଛି ଗାଁ ପିଲାଙ୍କୁ ଏକତ୍ରିତ କରି ଘର ଘର ବୁଲି କିଛି ଟଙ୍କା ମାଗି ତାଙ୍କୁ ସହାୟତା ହାତ ବଳାଇଛନ୍ତି।
ମୁଁ ରାତି 12ଟାରେ ଦେଖିଲି।
କିଏ ତମକୁ ଜଣେଇଲା?
ମତେ ପଡ଼ିଶା ଆଡ଼ିଶା ଲୋକ ସମସ୍ତେ ଡାକିଲେ।
ଆଚ୍ଛା, ଆସିଲା ବେଳକୁ କ'ଣ ହେଉଥିଲା?
ଆସିଲା ଆସକୁ ଜଳୁଛି କ୍ୟାବିନି।
ଆଚ୍ଛା, ତାପରେ କ'ଣ କଲ?
ତାପରେ ସେଇଠୁ ଦମକଳକୁ ଫୋନ ହେଲା, ଦମକଳ ଆସିଲା।
ଦମକଳ କେତେବେଳେ ଆସିଲା?
ଦମକଳ ଆସିଲା 1:30 ଭିତରେ।
ଆଚ୍ଛା, ସେତେବେଳକୁ ଏଇ ଦୋକାନର ଅବସ୍ଥା କ'ଣ ଥିଲା?
ଦୋକାନର ଅବସ୍ଥା ବହୁତ ଖରାପ ଉପରକୁ ଗଲାଣି ରେ, ଆଉ ନାହିଁ।
ଆଚ୍ଛା, ତମ ପରିବାରରେ କିଏ କିଏ ଅଛନ୍ତି?
ସ୍ୱାମୀ ସ୍ତ୍ରୀ 2 ଜଣ, ମୋ ସ୍ୱାମୀ ଅକର୍ମଣ।
ଆଚ୍ଛା, ତମେ ଦୋକାନରେ କେତେ ଟଙ୍କାର ସାମାନ ପାଖାପାଖି ରଖିଥିଲ?
90,000 ଟଙ୍କାର ସାମାନ ଋଣ ବାଡ଼ି କରିକି ଆଣିକି ମୁଁ ଭରି କରିଥିଲି।
ଆଚ୍ଛା, କେତେ ଦିନ ହେଲା ଦୋକାନ ଚଳେଇଥିଲ?
ହଁ, ଦୋକାନ ମୁଁ ଏବେ ଚଳେଇବାର 2-3 ବର୍ଷ ହେଲା।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।